ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B Town highlight, star wars, Bollywood gossip and updates ବାବଦରେ। ତେବେ ଚାଲନ୍ତୁ, ବିଲକୁଲ ଡେରି ନକରି ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ରାନୁ ମଣ୍ଡଳଙ୍କ ଉପରେ କାହିଁକି ରାଗିଲେ ହିମେଶ ରେଶମିଆ, ବଲିଉଡର କେଉଁ ସବୁ ଅଭିନେତ୍ରୀ ନିଜ ସୌନ୍ଦର୍ଯ୍ୟ ଲାଗି କରାଇଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ, 2019ରେ ସବୁଠାରୁ ସେକ୍ସି ମହିଳା କିଏ, କାହିଁକି ନିର୍ଦ୍ଦେଶକ ହେବାକୁ ଡରନ୍ତି ବଲିଉଡ କିଙ୍ଗ ଶାହରୁଖ ଖାନ, ଦବଙ୍ଗ 3 ରିଲିଜ୍ ପୂର୍ବରୁ ହିଁ କେମିତି କରିସାରିଲାଣି 150 କୋଟି ଟଙ୍କାର ଆୟ। କୋଲକାତାର ରାନୀଘାଟ ଷ୍ଟେସନରୁ ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଗୀତ ଗାଇ ରାତାରାତି ପ୍ରସିଦ୍ଧି ଲାଭ କରିଥିବା ରାନୁ ମଣ୍ଡଲକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଯେମିତି ଥମିବାର ନାଁ ନେଉନି। ରାନୁ ଲତାଜୀଙ୍କର ଗୀତ "ଏକ ପ୍ୟାର କା ନଗମା ହେ" ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଥିଲେ। ଏହି ଭିଡିଓକୁ ହିମେଶ ରେଶମିଆ ଦେଖିବା ପରେ ରାନୁଙ୍କୁ ତାଙ୍କ ଫିଲ୍ମ ହ୍ୟାପି ହ୍ୟାଡି ଆଣ୍ଡ ହୀର୍ରେ ଗୀତ ଗାଇବା ପାଇଁ ସୁଯୋଗ ଦେଇଥିଲେ। ଏହାପରେ ରାନୁ ଆହୁରି ଲୋକପ୍ରିୟ ହୋଇଗଲେ। ଏହାପରଠାରୁ ରାନୁ କେବେ ନିଜର ମେକଅପ୍କୁ ନେଇ ତ ଆଉ କେବେ ରାଗକୁ ନେଇ ଟ୍ରୋଲ୍ ହେବାରେ ଲାଗିଛନ୍ତି। ଏବେ ଖୋଦ୍ ହିମେଶ ମଧ୍ୟ ଚିଡ଼ିଗଲେଣି। ହିମେଶକୁ ରାନୁଙ୍କ କଥା ପଚାରିବା କ୍ଷଣି ସେ ଚିଡ଼ିକିନା ଉଠି ପଡ଼ୁଛନ୍ତି। ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ହିମେଶକୁ ସ୍ପଟ୍ କରାଯାଇଥିଲା। ମିଡିଆ ରିପୋର୍ଟରମାନେ ଯେତେବେଳେ ହିମେଶକୁ ରାନୁଙ୍କ ବିଷୟରେ କିଛି ପଚାରିଥିଲେ, ସେ ହଠାତ୍ ରାଗିଗଲେ। କହିଲେ, "ମୁଁ ତାଙ୍କ ମ୍ୟାନେଜର ଭଳି ଦେଖାଯାଉଛି କି?" ଦିନେ ରାନୁଙ୍କୁ ଏତେ ପ୍ରଶଂସା କରୁଥିବା ହିମେଶ ଏବେ କାହିଁକି ଚିଡ଼ି ଉଠୁଛନ୍ତି, ତାହାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ।
रानू जी के लिए मैं जानता हूँ जो आप पूछना चाहती है, because वो सेल्फी वाला जो इंसिडेंट हो गया था, तो मुझे इसमें यही लगता है कि एक्चुअली मुझसे आप क्यों पूछ रही हैं ये सवाल? मैं उनका मैनेजर तो हूँ नहीं।
ବଲିଉଡ ଆକ୍ଟ୍ରେସ୍ ଆଲିଆ ଭଟ୍ଟ 2019ରେ ସବୁଠୁ ସେକ୍ସି ମହିଳା ବିବେଚିତ ହୋଇଛନ୍ତି। ବ୍ରିଟେନର ସାପ୍ତାହିକ ଖବରକାଗଜ ଇଷ୍ଟର୍ଣ୍ଣ I ଦ୍ୱାରା ଜାରି କରାଯାଇଥିବା ସର୍ଭେରେ ଏହା କୁହାଯାଇଛି। ସେହିପରି ବଲିଉଡ ଲିଡ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ଦଶକର ସବୁଠୁ ସେକ୍ସି ମହିଳା ଭାବେ ଚୟନ କରାଯାଇଛି। 2019ରେ ଆଲିଆ ନିଜ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ଜିତିଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ଗଲି ବୟ ଭାରତ ପକ୍ଷରୁ ଓସ୍କାରରେ ଏଣ୍ଟ୍ରି କରିଥିଲା। ଇଷ୍ଟର୍ଣ୍ଣ I ପକ୍ଷରୁ ଅନଲାଇନ୍ ଭୋଟ୍, ମିଡିଆ କଭରେଜ, ବିଭିନ୍ନ ସୋସିଆଲ ମିଡିଆରେ ମିଳୁଥିବା ପ୍ରତିକ୍ରିୟା ନେଇ ଏହି ସୂଚୀ ଜାରି କରାଯାଇଥିଲା। 2018ରେ ଦୀପିକା ପାଦୁକୋନ ସବୁଠୁ ସେକ୍ସି ମହିଳା ବିବେଚିତ ହୋଇଥିଲେ। ବଲିଉଡର ଅଧିକାଂଶ ଅଭିନେତ୍ରୀ ବାସ୍ତବରେ ସୁନ୍ଦରୀ ହୋଇଥିବା ବେଳେ ଆଉ କିଛି ଅଭିନେତ୍ରୀ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରାଇଥାନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେହି ଆକ୍ଟ୍ରେସ୍, ଯେଉଁମାନେ ନିଜ ବ୍ୟୁଟି ଲାଗି ପ୍ଲାଷ୍ଟିକ୍ ସର୍ଜରୀ କରାଇଛନ୍ତି। ବଲିଉଡରୁ ଆରମ୍ଭ କରି ହଲିଉଡ ପର୍ଯ୍ୟନ୍ତ ପ୍ରିୟଙ୍କା ଚୋପ୍ରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସୁନ୍ଦର ଦେଖାଯିବା ଲାଗି ପ୍ରିୟଙ୍କା ଥରେ ନୁହଁ, ବହୁବାର ପ୍ଲାଷ୍ଟିକ୍ ସର୍ଜରୀ କରାଇଛନ୍ତି। ସେ ତାଙ୍କ ନାକ ଏବଂ ଓଠର ପ୍ଲାଷ୍ଟିକ୍ ସର୍ଜରୀ କରାଇଛନ୍ତି। ବଲିଉଡର ସୁନ୍ଦରୀମାନଙ୍କ ମଧ୍ୟରୁ ଅନୁଷ୍କା ହେଉଛନ୍ତି ଜଣେ। ସେ ତାଙ୍କ ଓଠର ସର୍ଜରୀ କରାଇଛନ୍ତି। ଏହାପରେ ତାଙ୍କ ଲୁକ୍ର କିଛି ପରିବର୍ତ୍ତନ ଆସିଥିଲା ଏବଂ ଆରମ୍ଭରୁ ଏହି ସର୍ଜରୀକୁ ନେଇ ତାଙ୍କୁ ଟ୍ରୋଲ୍ ହେବାକୁ ବି ପଡ଼ିଥିଲା। କିନ୍ତୁ ପରେ ଫ୍ୟାନ୍ ତାଙ୍କର ଏହି ନୂଆ ଲୁକ୍ ପରଦାରେ ପସନ୍ଦ ବି କରିଥିଲେ। 90 ଦଶକର ସବୁଠୁ ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ଶିଳ୍ପା ସେଟ୍ଟୀ। ତାଙ୍କ ଚେହେରା ଦେଖି ଅନେକ ଘାଇଲା ହୋଇପଡ଼ନ୍ତି। ତାଙ୍କର ଏହି ସୌନ୍ଦର୍ଯ୍ୟର ରାଜ ହେଉଛି ପ୍ଲାଷ୍ଟିକ୍ ସର୍ଜରୀ। ଶିଳ୍ପା ଆହୁରି ସୁନ୍ଦର ଦେଖାଯିବା ପାଇଁ ନାକର ପ୍ଲାଷ୍ଟିକ୍ ସର୍ଜରୀ କରାଇଛନ୍ତି। ଏମାନଙ୍କ ବ୍ୟତୀତ କଙ୍ଗନା ରନାୱତ, ବାନୀ କପୁର, ଜାହ୍ନବୀ କପୁର ମଧ୍ୟ ଆକର୍ଷଣୀୟ ଦେଖାଯିବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରାଇଛନ୍ତି। ବଲିଉଡ ବାଦଶାହ ଶାହରୁଖ ଖାନ ଏବେ ନିଜ ପରିବାର ସହ ଛୁଟି କଟାଉଛନ୍ତି। ଏହି ଭ୍ୟାକେସନ୍ ସମୟରେ ଏକ ଇଣ୍ଟରଭ୍ୟୁରେ ତାଙ୍କର କିଛି କଥାକୁ ନେଇ ଏବେ ବି ଟାଉନରେ ଚର୍ଚ୍ଚା ଚାଲିଛି। ଶାହରୁଖ ଉକ୍ତ ଶୋରେ କହିଛନ୍ତି, ସେ ନିର୍ଦ୍ଦେଶକ ହେବାକୁ ଭୟ କରନ୍ତି, କାରଣ ନିର୍ଦ୍ଦେଶକ ହେବା ଅର୍ଥ ଏକୁଟିଆ ବସି କାମ କରିବା। ତେଣୁ ଏ ଅଭିନେତା ହିସାବରେ ସେ ଯେତିକି ଏକେଲାପଣ ଅନୁଭବ କରନ୍ତି, ନିର୍ଦ୍ଦେଶକ ହେଲେ ସେ ବଞ୍ଚି ପାରିବେ ନାହିଁ ବୋଲି କହିଛନ୍ତି। କେବଳ ସେତିକି ନୁହଁ, ଜଣେ ନିର୍ଦ୍ଦେଶକ ଫିଲ୍ମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ବହନ କରିଥାନ୍ତି। ସୁଟିଂ ସେଟ୍ରୁ ଆରମ୍ଭ କରି ଅଭିନେତ୍ରୀ ଅଭିନେତାଙ୍କ ଡାୟଲଗ୍ କହିବା, ଅନ୍ଧାର ଘରେ ବସି ଏଡିଟିଂ କରିବା, ଫିଲ୍ମ ହିଟ୍ ହେଲା କି ଫ୍ଲପ୍ ହେଲା, ସବୁ ତାଙ୍କ ମୁଣ୍ଡକୁ ଯାଇଥାଏ। ତେଣୁ ଏହା ଏକ କଠିନ କାମ ବୋଲି ସେ କହିଛନ୍ତି। ଏହାକୁ ସେ ଆଦୌ କରିପାରିବେ ନାହିଁ। ତେଣୁ ଭବିଷ୍ୟତରେ ସେ କେବେ ବି ନିର୍ଦ୍ଦେଶକ ହେବାକୁ ଲକ୍ଷ୍ୟ ରଖିନଥିବା ପ୍ରକାଶ କରିଛନ୍ତି। ରିଲିଜ୍ ପୂର୍ବରୁ ରେକର୍ଡ କରିଛି ଫିଲ୍ମ ଦବଙ୍ଗ 3।
ଫିଲ୍ମଟି ରିଲିଜ୍ ଆଗରୁ ହିଁ 155 କୋଟି ଟଙ୍କା ଆୟ କରିସାରିଲାଣି। ଆମାଜନ୍ ପ୍ରାଇମ୍ ଅନଲାଇନ୍ ଷ୍ଟ୍ରିମିଂ, ଟି ସିରିଜ୍କୁ ମ୍ୟୁଜିକ୍ ଓ ଜିକୁ ସ୍ୟାଟେଲାଇଟ୍ ରାଇଟ୍ସ ବିକ୍ରି କରି ଫିଲ୍ମଟି ଏହି ଟଙ୍କା ଆୟ କରିଛି। ସୂଚନା ଅନୁଯାୟୀ, ଏହି ଫିଲ୍ମ ନିଜ ଡିଜିଟାଲ ରାଇଟ୍ସକୁ ଆମାଜନ୍ ପ୍ରାଇମ୍କୁ 60 କୋଟି ଟଙ୍କାରେ ବିକ୍ରି କରିଛି। ସେହିପରି ସ୍ୟାଟେଲାଇଟ୍ ରାଇଟ୍ସକୁ 80 କୋଟି ଟଙ୍କାରେ ଜି ନେଟୱାର୍କକୁ ବିକ୍ରି କରିଛି। ଦବଙ୍ଗ 3କୁ ପ୍ରଭୁଦେବା ନିର୍ଦ୍ଦେଶନା ଦେଉଛନ୍ତି। ଏହା ସହିତ ଫିଲ୍ମରେ ସଲମାନ ଖାନ ଏବଂ ସୋନାକ୍ଷୀ ସିହ୍ନାଙ୍କୁ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମ ରିଲିଜ୍ ପୂର୍ବରୁ ଏହାର ପ୍ରତିଟି ଗୀତ ସୋସିଆଲ ମିଡିଆରେ ସୁପରହିଟ୍ ହେବାରେ ଲାଗିଛି। ଏହା ଦବଙ୍ଗ ସିରିଜ୍ର ଥାର୍ଡ ପାର୍ଟ। ଦବଙ୍ଗ ବକ୍ସ ଅଫିସରେ ସୁପରହିଟ୍ ହୋଇଥିବା ବେଳେ ଦବଙ୍ଗ 2କୁ ଦର୍ଶକଙ୍କର ମିକ୍ସ ରିଆକ୍ସନ୍ ମିଳିଥିଲା। ତେବେ ଦେଖିବାର କଥା, ଦବଙ୍ଗ 3 ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି। ଫିଲ୍ମଟି ଡିସେମ୍ବର 20ରେ ପରଦାକୁ ଆସିବ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ଦେଖା ହେବ ମୋ ସହିତ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.